ଆମ ଭାରତୀୟ ଟ୍ରକ୍ର ଗୋଟେ ଡିଫରେଣ୍ଟ କଥା, ଯୋଉଟା ତାଙ୍କୁ ଅଲଗା ଦେଶର ଟ୍ରକ୍ଠୁ ବିଲକୁଲ ଅଲଗା କରିଥାଏ, ସେଇଟା ହେଉଛି ତାଙ୍କ ପିଛାରେ ଲେଖାଯାଇଥିବା ବଢ଼ିଆ ବଢ଼ିଆ ସ୍ଲୋଗାନ। ଆଉ ଏଇ ସ୍ଲୋଗାନ ଭିତରେ ସବୁଠୁ କମନ ସ୍ଲୋଗାନ ଥାଏ "ହର୍ନ ଓକେ ପ୍ଲିଜ୍", ଯାହାକୁ ଆମେ ବୁଝନ୍ତି ଭାଇ, ଯଦି ଓଭରଟେକ୍ କରିବାର ଅଛି ତାହେଲେ ହର୍ନ ଦେଇକି ଓଭରଟେକ୍ କର। ହେଲେ ଯଦି ଆମେ ଇଂଲିଶର କଥା କହିବା, ତାହେଲେ ଏଥିପାଇଁ କେବଳ ହର୍ନ ପ୍ଲିଜ୍ ହିଁ କାଫି ଅଛି। ତାହେଲେ ଏବେ ପ୍ରଶ୍ନ ଉଠୁଛି କି ଟ୍ରକ ପିଛାରେ କଣ ପାଇଁ "ହର୍ନ ଓକେ ପ୍ଲିଜ୍" ଲେଖାଯାଇଥାଏ? ସବୁଦିନ ଭଳିଆ ଗୋଟେ ବଢ଼ିଆ ଖବର ଦେବି ଆପଣଙ୍କୁ ଏ ଭିଡ଼ିଓରେ। ସେଥିପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ ଆଉ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ। ଦେଖନ୍ତୁ, ଟ୍ରକ୍ ସବୁବେଳେ ଏଇ ଆର୍ମିର ବେଷ୍ଟ ଗାଡ଼ି ହେଇ ଆସିଛି। ୱାର୍ଲଡ ୱାର ଟୁ ଟାଇମରେ ଡିଜେଲର ସପ୍ଲାଇ ପୁରାପୁରି ବନ୍ଦ ହେଇଯାଇଥିଲା, ଆଉ ଯୋଉଥିପାଇଁ ଆର୍ମି ମାନେ ତାଙ୍କ ଟ୍ରକକୁ କିରୋସିନରେ ଚଲେଇଲେ। ଆଉ କିରୋସିନ ବାଲା ଟ୍ରକ୍ ଜଲ୍ଦି ନିଆଁ ଲାଗି ଯାଇଥାଏ। ତ ଚିହ୍ନ ଦେବା ପାଇଁ ଆର୍ମି ମାନେ ତାଙ୍କ ଟ୍ରକରେ ଲେଖିଲେ "ଅନ୍ କିରୋସିନ", ଯୋଉଟା ଧୀରେ ଧୀରେ ଅନ୍ ଲୁ ଓ ଆଉ କିରୋସିନ ଲୁ କେ, ମାନେ ହର୍ନ ଓକେ ପ୍ଲିଜ ଏବେ ଲେଖାଯାଉଛି, ଯାହାର ଏବେକା ଟାଇମରେ ବହୁତ ଲୋକ କେବଳ ଫ୍ୟାସନ ପାଇଁ ୟୁଜ୍ କରୁଛନ୍ତି, ଯାହାର କୌଣସି ଭ୍ୟାଲ୍ୟୁ ନାହିଁ। ଆଜ୍ଞା, ଆପଣ କେବେ ଟ୍ରକରେ ବସିଛନ୍ତି କି ଟ୍ରକରେ ଯାଇଛନ୍ତି? କମେଣ୍ଟରେ ନିଶ୍ଚୟ କହିବେ।